ଦର୍ଶକ ବନ୍ଧୁ, ବିଶେଷ କରି ଆପଣମାନେ ସମସ୍ତେ ଜାଣନ୍ତି, ବୃହସ୍ପତିଙ୍କର ଅଲରେଡି ଗୋଚର ଜୁନ 1 ତାରିଖ ସନ୍ଧ୍ୟା ସମୟଠାରୁ ଆରମ୍ଭ ହେବାକୁ ଯାଉଛି। ବିଶେଷ କରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆପଣଙ୍କୁ କହିବାକୁ ଯାଉଛି। କ'ଣ ନା, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ କର୍କଟ ରାଶିରେ ଜନ୍ମକାଳୀନ ରାହୁ ଯଦି ଥାନ୍ତି, ଅର୍ଥ କୁଣ୍ଡଳୀରେ ଆଗରୁ ଆପଣଙ୍କର ଯୋଉ ହାଉସ୍, କର୍କଟ ରାଶି ଯୋଉ ହାଉସରେ ଆପଣଙ୍କର ପଡୁଛି, ସେ ହାଉସରେ ଯଦି ପୂର୍ବରୁ ରାହୁଙ୍କର ସେଟିଂ ଥାଏ, ବୃହସ୍ପତି ସେଇ ବିଶେଷ କରି ନେଟାଲ ରାହୁ ଆଡ଼କୁ ଅଲରେଡି ଗୋଚର କରିବାକୁ ଯେହେତୁ ଯାଉଛନ୍ତି କର୍କଟ ରାଶିରେ, ଯେତିକି ଡିଗ୍ରୀରେ ଆପଣଙ୍କର ଅଛନ୍ତି, ଧରନ୍ତୁ 5 ଡିଗ୍ରୀରେ ଆପଣଙ୍କର ରାହୁ ଅଛନ୍ତି, ତ ଏଠି ବୃହସ୍ପତି ଯେତେବେଳେ ଗୋଚର ସେଇ ହାଉସକୁ ଅଲରେଡି କରିବେ, ଅର୍ଥ କର୍କଟ ରାଶିରେ କରିବେ, ଏଠି ଦର୍ଶକ ବନ୍ଧୁ ହବ କ'ଣ ନା, ବୃହସ୍ପତି ହେଲେ ସେଲ୍ଫକୁ ଦର୍ଶାଏ, ଅର୍ଥ ଜୀବ, ଜୀବ ଅର୍ଥ ସ୍ୱୟଂ ଜାତକ। ଦର୍ଶକ ବନ୍ଧୁ, ଇଏ ହବ କ'ଣ ନା, ରାହୁ ହେଲା ଡେଞ୍ଜର। ଯଦି ଆମେ ତାର ନେଗେଟିଭ କାରକ ତତ୍ତ୍ୱକୁ ଦେଖିବା, ରାହୁ ହେଲା ଡେଞ୍ଜର। ତେଣୁ ଇଏ ସେଲ୍ଫ ଟୁ ଡେଞ୍ଜର, ତ ଅର୍ଥ ଆପଣଙ୍କର ଶରୀରକୁ, ବଡିକି କୋଉଠି ନା କୋଉଠି କିଛି ଡେଞ୍ଜର ଆପଣଙ୍କ ବଡିରେ କିଛି ହବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ବିଲକୁଲ ବିଚଳିତ ହେବା ଆବଶ୍ୟକ ନାହିଁ। ଆର ଏକ ପଜିଟିଭ କାରକ ତତ୍ତ୍ୱ ବି ଅଛି, କାହିଁକି ନା ରାହୁ ହେଲେ ବିଦେଶ, ଅର୍ଥ ଫରେନ୍ କଣ୍ଟ୍ରି ବା ଭାଷା, କଲଚର, ଇଏ ଯୋଉଠି ସବୁ ବଦଳିଯାଏ, ସିଏ ହେଉଛି ରାହୁ। କାହିଁକି ନା ରାହୁଙ୍କୁ କୁହନ୍ତି ବହିର୍ମୁଖୀ ପ୍ଲାନେଟ। ତ ଦର୍ଶକ ବନ୍ଧୁ, ଯଦି ଏଇଭଳିଆ ଅନୁଭବ, କାହିଁକିନା 100% କହୁଛି, ଏଇଟା ଆପଣ ଅଲରେଡି ଜାଣିପାରିବେ, କାହିଁକି ନା ବୃହସ୍ପତି ଯେତେବେଳେ ଡିଗ୍ରୀ ୱାଇଜ ପାଖାପାଖି ରାହୁଙ୍କର ପାଖାପାଖି ହବାକୁ ଯିବେ, ଆପ୍ରୋଚ କରିବାକୁ ରାହୁକୁ ଯିବେ, କୋଉଠି ନା କୋଉଠି ଆପଣଙ୍କୁ ବଡ଼ ଧରଣର ସମସ୍ୟା ଆପଣଙ୍କ ବଡିକି ହବାକୁ ଯାଉଛି। କାହିଁକିନା ବୃହସ୍ପତି ହେଲେ ସେଲ୍ଫ, ରାହୁ ହେଲା ଡେଞ୍ଜର। ତେଣୁ ଆପଣ ଯଦି ଆପଣଙ୍କ ଜନ୍ମସ୍ଥାନରେ ଥାଆନ୍ତି, ଇଏ ବଡ଼ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଇଏ ଡେଞ୍ଜର ଠାରୁ ବା ଏ ବିପଦ ଠାରୁ ଆପଣ ବଞ୍ଚିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଘର ଠାରୁ ବହୁତ ଦୂରକୁ ଯିବାକୁ ପଡ଼ିବ ନିଶ୍ଚିନ୍ତ। ଆ ପାଇଁ ରେମିଡି ହେଉଛି ଏଇ ଜିନିଷ।